ଯାଏ ଠାକୁରଙ୍କ ଦର୍ଶନରେ ଯେମିତି ଆତ୍ମତୃପ୍ତି ମିଳେ, ସେହିଭଳି ଠାକୁରଙ୍କ ପ୍ରସାଦ ସେବନରେ ମଧ୍ୟ ମାହାତ୍ମ୍ୟ ଥାଏ। ତାଳଚେରରେ ପ୍ରଭୁ ଗଜାନନଙ୍କ ଭସାଣିରେ ଆଜ୍ଞା ଲଡୁର ନିଲାମ ପ୍ରାଚୀନ ପ୍ରଥା ରହିଆସିଛି। ସେଥିପାଇଁ ତ ପ୍ରତିବର୍ଷ ଏହି ଆଜ୍ଞା ଲଡୁକୁ ଲକ୍ଷ ଲକ୍ଷ ଟଙ୍କାରେ କିଣି ନିଅନ୍ତି ଭକ୍ତ। ଏହି ଆଜ୍ଞା ଲଡୁ ପଛରେ ରହିଛି ଅନେକ ବିଶେଷତ୍ୱ। ଆସନ୍ତୁ ଜାଣିବା ଏହା ବିଷୟରେ। ତାଳଚେରର ଗଣପର୍ବ ଗଣେଶ ପୂଜା ଏହା ଅଞ୍ଚଳ ପାଇଁ ଯେତିକି ମହତ୍ତ୍ୱ ରଖେ, ସେହିପରି ଗଣେଶଙ୍କର ଆଜ୍ଞା ଲଡୁ ଓ ଆଜ୍ଞାମାଳ ଶ୍ରଦ୍ଧାଳୁଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ସେତିକି ମହତ୍ତ୍ୱ ରଖିଥାଏ। ତେଣୁ ପ୍ରଭୁ ଗଜାନନଙ୍କ ଲଡୁ ଭୋଗ ପାଇବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥାଏ। ତାଳଚେରରେ ରାଜା ରାଜୁଡ଼ା ସମୟରୁ ଆରମ୍ଭ ହୋଇଥିବା ଏହି ଗଣପର୍ବରେ ପ୍ରତ୍ୟେକ ପୂଜା ମଣ୍ଡପଗୁଡ଼ିକୁ ଉତ୍ସାହିତ କରିବା ପାଇଁ ତତ୍କାଳୀନ ରାଜା ହୃଦୟଚନ୍ଦ୍ର ଦେବ ବୀରବର ହରିଚନ୍ଦନ ପୁରସ୍କାର ବ୍ୟବସ୍ଥା କରିଥିଲେ। ସେହିପରି ଆଜ୍ଞା ଲଡୁ ଓ ଆଜ୍ଞାମାଳର ନିଲାମ ଡାକରା ପ୍ରଚଳନ ତାଳଚେର ପୌରପାଳିକାରେ ସେ ସମୟର ନଗରପାଳ ସ୍ୱର୍ଗତ ରବି ନାହାକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱର୍ଗତ ରବି ପାଣି ପ୍ରଚଳନ କରିଥିଲେ। ବର୍ତ୍ତମାନ ଯାହାକି ଏହା ଗଣପର୍ବର ପରମ୍ପରାରେ ପରିଣତ ହୋଇଛି। ବିଶ୍ୱାସ ରହିଛି, ପ୍ରଭୁ ଗଜାନନଙ୍କ ଏହି ଆଜ୍ଞା ଲଡୁ ଓ ଆଜ୍ଞାମାଳ ଯିଏ ବି ପ୍ରାପ୍ତି କରିଛି, ତାର ଉତ୍ତରାତ୍ତର ଉନ୍ନତି ହୋଇଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏହି ଲଡୁକୁ ହାତେଇବା ପାଇଁ ବିଭିନ୍ନ ସଂଗଠନମାନଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଥାଏ। ଚଳିତ ବର୍ଷ ପ୍ରଭୁ ଗଜାନନଙ୍କ ଆଜ୍ଞା ଲଡୁ ଓ ଆଜ୍ଞାମାଳକୁ ହାତେଇବା ପାଇଁ ବିଭିନ୍ନ ସଂଗଠନମାନଙ୍କ ମଧ୍ୟରେ ବେଶ୍ ପ୍ରତିଯୋଗିତା ଲାଗି ରହିଥିଲା। ନିଲାମ ଧରିବା ପାଇଁ ବେଶ୍ କିଛି ସମୟ ମେଳଣ ପଡ଼ିଆଠାରେ ଛକା ପଞ୍ଝା ଦେଖିବାକୁ ମିଳିଥିଲା। ଶେଷରେ ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଚଳିତ ବର୍ଷ ଏହି ଆଜ୍ଞା ଲଡୁ ରେକର୍ଡ ଭାଙ୍ଗିଛି। 31 କୁଇଣ୍ଟାଲ ଓଜନର ଏହି ବିଶାଳ ଲଡୁ ୱାର୍ଲଡ ରେକର୍ଡ କରିଛି। ତାଳଚେର ଗଣପର୍ବ ଗଣେଶ ପୂଜାର ଶେଷ ଦିନରେ ଏହି ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏକ ଟ୍ରକରେ ଏହି ବିଶାଳକାୟ ଲଡୁକୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପରେ ପ୍ରଶାସନ, ତାଳଚେର ବିଧାୟକ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ଗହଣରେ ନିଲାମ ଡକାଯାଇଥିଲା। ଶେଷରେ ତାଳଚେରର ଲାଲବାଗ ରାଜା ଅନୁଷ୍ଠାନ ନିଲାମ ପ୍ରକ୍ରିୟାର ବିଜେତା ହୋଇଥିଲା। 8,70,000 ଟଙ୍କାରୁ ନିଲାମ ଡକା ଆରମ୍ଭ ହୋଇ 22,22,222 ଟଙ୍କାରେ ଲାଲବାଗ ରାଜା ଅନୁଷ୍ଠାନ ନିଲାମ ଧରିଛି। ଚଳିତ ବର୍ଷ ତାଳଚେରର ଏହି ଆଜ୍ଞା ଲଡୁ ୱାର୍ଲଡ ରେକର୍ଡ କରିଛି। ପୂର୍ବରୁ ମୁମ୍ବାଇରେ 22 କୁଇଣ୍ଟାଲ ରେକର୍ଡ ଥିବାବେଳେ ଚଳିତ ବର୍ଷ ତାଳଚେରରେ 31 କୁଇଣ୍ଟାଲ ଓଜନ ରହିଛି ଏହି ଲଡୁର।
ରାଜା 22,22,202 2।
ଲଡ଼ୁ ନିଲାମ ନେବାର ଯେଉଁଟାକି ଆବଶ୍ୟକତାରୁ ଅଧିକ କ'ଣ ପାଇଁ ରେଟ୍ ଗଲା କି ନେଲୁ କାହିଁକି, ଏଇଟା ଆମର ଲାଲବାଗ ରାଜା ଯେଉଁ ଆଜି ବିଡ଼ିଂ କରିକିନି 22,22,222 ଟଙ୍କାରେ ଲଡ଼ୁ ନିଲାମଟି ନିଆହେଲା। ଯେଉଁଟାକି ଆମର ଗୋଟେ କମିଟି ଅଛି ଲାଲବାଗ ରାଜାର, ସେଇଟା ସେ କମିଟି ନିଷ୍ପତ୍ତି କରିଥିଲା ଯେ ଆମେ କେମିତି ଏଇ ଲଡ଼ୁଟା ଯେହେତୁ ଲିମକା ଗ୍ରୁପରେ ସ୍ଥାନ ପାଇବା ପାଇଁ ଯାଉଛି, ଆମର ବି ନାଁଟା ଲିମକା ଗ୍ରୁପରେ କାଳେ ସ୍ଥାନ ପାଇଯିବ, ନେଇଯିବ ବୋଲି ସେଇଟା ଗୋଟେ ଆମେ ମିଟିଂ କରିଥିଲୁ। ପୁନାକୁ ପୁନାକ ମିଟିଂ ଚାଲିଥିଲା କଣ୍ଟିନ୍ୟୁ 2 ଦିନ 4 ଦିନ ଯାକେ। ସେ ମିଟିଂରେ ଆମେ ଗୋଟେ କନଷ୍ଟାଣ୍ଟ ରେଟ୍ରେ ଥିଲୁ, ଆମ ଟାର୍ଗେଟ୍ ଥିଲୁ। ଟାର୍ଗେଟ୍ରୁ ଯଦି ଆଚିଭ୍ ହେଇଯାଇଥିଲା ଅଧିକା, ଫିର୍ ବି ଆମେ ଡିସାଇଡ଼୍ କଲୁ ଯେ ଆଉ ଛୋଟିଆ ଅଙ୍କରେ ଯଦି ହେବ ହେବ, ନହେଲେ ଆମେ ଛାଡ଼ିକିନା ପଳେଇବା। ସେ ଯାହା ହଉ, ଗଜାନନଙ୍କର ଆଶୀର୍ବାଦ ରହିଛି, ରହିବ। ଆଉ ସେଇଥିପାଇଁ ଆଜି ଆମେ ଲାଲବାଗ ରାଜାର କମିଟି ଏଇ 22,22,222 ଟଙ୍କାରେ ଲଡ଼ୁ ନିଲାମଟି ପ୍ରାପ୍ତ ପାଇଛୁ ଆମେ।
ତାଳଚେରର ଐତିହାସିକ ଗଣପର୍ବ ଗଜାନନଙ୍କ ପୂଜା ସହିତ ଆଜି ଭସାଣି ପର୍ବର ଗୋଟେ ଦିନ ପୂର୍ବରୁ ଏଥର ନୂତନ ଭାବରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ନିର୍ଦ୍ଧାରିତ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ 4 ଜଣ ଭାଗ ନେଇଥିଲେ ଏବଂ ସେଥିରୁ ଲାଲବାଗ ରାଜା, ଯାହାକି 22,22,222 ଟଙ୍କାରେ ସେ ଏ ଲଡ଼ୁଟିକୁ ନେଇଛନ୍ତି, ଯାହା ସଂସ୍କୃତି ପରମ୍ପରା ରହିଛି ଭାଇଚାରାର ସହର। ଏବଂ ଲାଲବାଗ ରାଜା ଗତ ବର୍ଷ ବି ମଧ୍ୟ 8,70,000 ଟଙ୍କାରେ ଏ ଲଡ଼ୁଟିକୁ ନେଇଥିଲେ। ଏଥର 22,22,222 ଟଙ୍କାରେ ସେ ନିଲାମଟି ନେଇଛନ୍ତି। ଏବଂ ଗତ ବର୍ଷ ମଧ୍ୟ ଲାଲବାଗ ରାଜା, ଯାହାକି ତାଳଚେରର ଘୋଡ଼ାଶାଳ ଠାରୁ ସମଗ୍ର ତାଳଚେର ନିର୍ବାଚନ ମଣ୍ଡଳୀ ସହିତ ପାଲହଡ଼ା ପର୍ଯ୍ୟନ୍ତ ଏ ପ୍ରସାଦକୁ ସେ ଲାଲବାଗ ରାଜାର କମିଟିର ସମସ୍ତ ସଦସ୍ୟମାନେ ବୁଲି ବୁଲି ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ତାହା ଭୋଗ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି।
ଆପଣଙ୍କର ବି ଗୋଟେ ବଡ଼ ସୌଭାଗ୍ୟ ଅଛି, ବଡ଼ ମାନେ ଲଡୁ ତିଆରି କରିବାରେ ବହୁତ ବଡ଼।
ନିଶ୍ଚିତ ଭାବରେ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଦାୟିତ୍ୱ ଦିଆଯାଇଥିଲା 25 କୁଇଣ୍ଟାଲ ନିର୍ମାଣ କରିବା ପାଇଁ। ଏଣୁ ଗଜାନନଙ୍କ ଆଶୀର୍ବାଦ ଯାହା 3160 କେଜିରେ ପ୍ରସ୍ତୁତ ହେଲା, ଏହା ପ୍ରଭୁଙ୍କ ଇଚ୍ଛା। ଏଣୁ ମୋର ପରମ ସୌଭାଗ୍ୟ ଯେ ତାଳଚେରବାସୀଙ୍କର ଭଲ ପାଇବା ଏବଂ ସମସ୍ତଙ୍କର ଆଶୀର୍ବାଦ କ୍ରମେ ଏ ବର୍ଷ ମୁଁ ସୁଯୋଗ ପାଇଥିଲି। ଏଣୁ କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବା ସହିତ ତାଳଚେରବାସୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ ଏବଂ ସମସ୍ତଙ୍କୁ ପ୍ରଭୁ ଗଜାନନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।
22,22,222ରେ ଲଡୁ ନିଲାମର ବିଜେତା ହେଲେ। ଲାଲବାଗଚା ରାଜା।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।